ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଦର୍ପଣ ବା ଆଇନା ଆମକୁ ଆମ ବ୍ୟକ୍ତିତ୍ୱର ଝଲକ ଦେଖାଇଥାଏ। ଘରର କେଉଁ ଦିଗରେ କେଉଁ ଆକୃତିର ଦର୍ପଣ ଲଗାଯାଇଛି, ଏହାର ପ୍ରଭାବ ଆମ ଜୀବନରେ ମଧ୍ୟ ଠିକ୍ ସେଇଭଳି ଭାବରେ ପଡ଼ିଥାଏ। ଏଥିପାଇଁ ବାସ୍ତୁଶାସ୍ତ୍ରରେ ଏହାର ସଠିକ୍ ବ୍ୟବହାର କରିବାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି, କାହିଁକିନା ସଠିକ୍ ଦିଗରେ ଦର୍ପଣ ଲଗାଇ ବାସ୍ତୁର ନିବାରଣ କରାଯାଇପାରିବ। ଏହା ସହିତ ଭୁଲ ଦିଗରେ ଦର୍ପଣ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତିର ସ୍ତର ବୃଦ୍ଧି ପାଇଥାଏ, ଯାହା ଧନ ଜୀବନ ଉପରେ ପ୍ରଭାବ ପକାଇଥାଏ। ସକାରାତ୍ମକ ଶକ୍ତିର ପ୍ରବେଶ। ବାସ୍ତୁ ବିଜ୍ଞାନ ଅନୁଯାୟୀ ସକାରାତ୍ମକ ଶକ୍ତିର ପ୍ରବାହ ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଆଡ଼କୁ ଆସିଥାଏ। ତେଣୁ ଦର୍ପଣକୁ ସର୍ବଦା ପୂର୍ବ ଏବଂ ଉତ୍ତର କାନ୍ଥରେ ଲଗାଇବା ଉଚିତ, ଯେପରି ଦର୍ଶକଙ୍କ ଚେହେରା ପୂର୍ବ କିମ୍ବା ଉତ୍ତରରେ ରହିବ। ଏହି ଦିଗରେ ଏକ ଦର୍ପଣ ଲଗାଇବା ଦ୍ୱାରା ଜୀବନରେ ଉନ୍ନତି ଏବଂ ଧନ ଲାଭ ବୃଦ୍ଧି ପାଇଥାଏ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗର କାନ୍ଥରେ ଦର୍ପଣ ଲଗାଇବା ଦ୍ୱାରା ଏହା ପୂର୍ବ ଏବଂ ଉତ୍ତରରୁ ଆସୁଥିବା ସକାରାତ୍ମକ ଶକ୍ତିକୁ ପ୍ରତିଫଳିତ କରିଥାଏ। ଶୋଇବା ଘରେ ଆପଣମାନେ କେବେ ବି ଦର୍ପଣ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଭଳି କରିବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ବିଶ୍ୱାସର ଅଭାବ ଦେଖାଯାଇଥାଏ। ଏହା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୁଏ। ସ୍ୱାମୀ ସ୍ତ୍ରୀଙ୍କୁ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଉଭୟ ସ୍ୱାମୀ ସ୍ତ୍ରୀ ଦିନ ସାରା ଥକାପଣ ଅନୁଭବ କରନ୍ତି ଏବଂ ଅଳସୁଆପଣ ମଧ୍ୟ ଆସିଥାଏ। ଯଦି ଡ୍ରେସିଂ ଟେବୁଲରେ ଆପଣମାନେ ଲଗାଉଛନ୍ତି, ତେବେ ଏପରି ଭାବରେ ରଖନ୍ତୁ ଯେପରି ସେଥିରେ ଶୋଇବା ବ୍ୟକ୍ତିଙ୍କର ପ୍ରତିଫଳନ ଦୃଶ୍ୟମାନ ହେଉନଥିବ। ଏହା ସହିତ ଶୋଇବା ପୂର୍ବରୁ ତାହାକୁ ଆପଣମାନେ ଏକ କପଡ଼ା ଦ୍ୱାରା ଢାଙ୍କି ଦିଅନ୍ତୁ। ଏହା ମଧ୍ୟ ଯେଉଁଠାରେ ଦର୍ପଣ ଲଗାଯାଇଛି, ସେଥିରେ ନକାରାତ୍ମକ ପ୍ରଭାବ ବଢ଼ାଉଥିବା ବସ୍ତୁର ଚିତ୍ର ଦୃଶ୍ୟମାନ ହେବା ଜମା ବି ଉଚିତ ନୁହଁ। ଲୋକମାନେ ମୁହଁ ଧୋଇବା ପରେ କିମ୍ବା ଗାଧୋଇବା ପରେ ନିଜକୁ ଦେଖିବା ପାଇଁ ବାଥରୁମ୍ରେ ଦର୍ପଣ ରଖିଥାନ୍ତି। ତେବେ ବାସ୍ତୁବିଜ୍ଞାନ ଅନୁଯାୟୀ ବାଥରୁମ୍ରେ ଦର୍ପଣ ସିଧାସଳଖ କବାଟ ଆଗରେ ଲଗାଇବା ଉଚିତ ନୁହଁ। ଦର୍ପଣର କାର୍ଯ୍ୟ ହେଉଛି ପ୍ରତିଫଳିତ କରିବ। ଯେତେବେଳେ ଆମେ ବାଥରୁମ୍କୁ ପ୍ରବେଶ କରୁ, ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ଆମ ସହିତ ବାଥରୁମ୍କୁ ପ୍ରବେଶ କରିଥାଏ। ଯେତେବେଳେ ଆମେ ନିଦରୁ ଜାଗ୍ରତ ହୁଅନ୍ତି, ସେତେବେଳେ ନକାରାତ୍ମକ ଶକ୍ତିର ପରିମାଣ ଅଧିକ ମାତ୍ରାରେ ଆମ ସହିତ ରହିଥାଏ। କବାଟ ଆଗରେ ଦର୍ପଣ ଥିବାରୁ ଯେଉଁ ଶକ୍ତି ଆମ ସହିତ ବାଥରୁମ୍କୁ ପ୍ରବେଶ କରେ, ତାହା ପୁଣି ଥରେ ଆମ ପାଖକୁ ଫେରିଆସେ। ତେଣୁ ନକାରାତ୍ମକ ପ୍ରଭାବକୁ ଦୂରେଇବା ପାଇଁ ଦର୍ପଣକୁ ସର୍ବଦା ବାଥରୁମ୍ରେ ଏଭଳି ଭାବରେ ଲଗାଇବା ଉଚିତ, ଯେପରି ଏହାର ପ୍ରତିଫଳନ ବାଥରୁମ୍କୁ ବାହାରକୁ ଯାଇନପାରେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଦର୍ପଣ ଘରେ ରଖୁଛନ୍ତି, ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ବାସ୍ତୁଶାସ୍ତ୍ରକୁ ଆପଣମାନେ ଅନୁସରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ କୌଣସି ଖରାପ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ଜୀବନ ସୁଖମୟ ମଧ୍ୟ ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।